ବହୁତ ଆଉ ଯେଉଁ ବହୁତ ବୁଢ଼ା, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ପ୍ରାଧାନ୍ୟ କମିଛି ବା କମିଯାଉଛି। ତେଣୁ ସେଇ ହିସାବରେ ହେବ ଏବଂ କ'ଣ କ୍ରାଇଟେରିଆରେ କରିବେ, ମାପକାଠି କ'ଣ କରିବେ, କିଏ କେଉଁ ବିଭାଗରେ ଦକ୍ଷତା ଅଛି ତାକୁ ବିଚାର କରେ, ସେଇଟା ହେଉଛି ପ୍ରଧାନମନ୍ତ୍ରୀ ହିଁ ବିଚାର କରିବେ। ପ୍ରଧାନମନ୍ତ୍ରୀ ଯେହେତୁ ଗୋଟେ ନ୍ୟାସନାଲ୍ ପାର୍ଟି ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଅନ୍ୟମାନେ, ଯେମିତି ବିଭିନ୍ନ ଅମିତ ଶାହ ହୁଅନ୍ତୁ ବା ଅନ୍ୟମାନେ, ତାଙ୍କ ସହିତ ସେ ଆଲୋଚନା କରିପାରନ୍ତି, କିନ୍ତୁ ଡିଟେଲ୍ ଆଲୋଚନା ସେ କାହା ସହିତ କରିବେ ନାହିଁ। ଏ କ୍ରାଇଟେରିଆ ସେ ନିଜେ ଫିକ୍ସ କରିବେ। କିନ୍ତୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ଅଦଳ ବଦଳ କେଉଁମାନଙ୍କୁ ନୂଆ ଲୋକକୁ ନେବେ, ତାର ଆଧାର ନିଜେ ପ୍ରଧାନମନ୍ତ୍ରୀ ସ୍ଥିର କରିବେ, କେଉଁମାନଙ୍କୁ ବାଦ ଦେବେ ଆଉ କେଉଁମାନଙ୍କୁ ନେବେ। ଏବଂ ଯାହା ଜଣାପଡ଼ିଲା ନୀତିନ ନବୀନଙ୍କ ଟିମ୍ରୁ, ଏବଂ ଗୋଟିଏ କଥା ସ୍ପଷ୍ଟ, ଅଭିଜ୍ଞ କିନ୍ତୁ ନୂଆ ଲୋକଙ୍କୁ, ଅଭିଜ୍ଞ କିନ୍ତୁ ନୂଆ ଲୋକ ଅନେକ ସ୍ଥାନ ପାଇବେ ଏବଂ ବହୁତ ଆଉ ଯେଉଁ ବହୁତ ବୁଢ଼ା, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ପ୍ରାଧାନ୍ୟ କମିଛି ବା କମିଯାଉଛି। ତେଣୁ ସେଇ ହିସାବରେ ହେବ ଏବଂ କ'ଣ କ୍ରାଇଟେରିଆରେ କରିବେ, ମାପକାଠି କ'ଣ କରିବେ, କିଏ କେଉଁ ବିଭାଗରେ ଦକ୍ଷତା ଅଛି ତାକୁ ବିଚାର କରେ, ସେଇଟା ହେଉଛି ପ୍ରଧାନମନ୍ତ୍ରୀ ହିଁ ବିଚାର କରିବେ। ପ୍ରଧାନମନ୍ତ୍ରୀ ଯେହେତୁ ଗୋଟେ ନ୍ୟାସନାଲ୍ ପାର୍ଟି ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଅନ୍ୟମାନେ, ଯେମିତି ବିଭିନ୍ନ ଅମିତ ଶାହ ହୁଅନ୍ତୁ ବା ଅନ୍ୟମାନେ, ତାଙ୍କ ସହିତ ସେ ଆଲୋଚନା କରିପାରନ୍ତି, କିନ୍ତୁ ଡିଟେଲ୍ ଆଲୋଚନା ସେ କାହା ସହିତ କରିବେ ନାହିଁ। ଏ କ୍ରାଇଟେରିଆ ସେ ନିଜେ ଫିକ୍ସ କରିବେ ଏବଂ ତାଙ୍କୁ ଦୁଇଟା କଥା ଦେଖିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କୁ କେବଳ କେନ୍ଦ୍ର ମନ୍ତ୍ରିମଣ୍ଡଳ ସରକାର ଚଳାଇବା କଥା ନୁହେଁ, ଏ ଦଳକୁ ପରିଚାଳନା କରିବା ଦାୟିତ୍ୱ ମଧ୍ୟ ତାଙ୍କର। ତେଣୁ ସବୁ ରାଜ୍ୟରେ କାହାକୁ କ'ଣ କଲେ ସାମାଜିକ ଦୃଷ୍ଟିକୋଣରୁ କେଉଁଟା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ତାକୁ ମଧ୍ୟ ସେ ଦେଖିବେ, ସରକାର ଦକ୍ଷତା ମଧ୍ୟ ଦେଖିବେ, ଏସବୁର କ୍ରାଇଟେରିଆ ସ୍ଥିର କରି କରିବେ। ଦେଖନ୍ତୁ, ଏଥରକ ଯେହେତୁ ଉତ୍ତରପ୍ରଦେଶ ନିର୍ବାଚନ ହେବ, ନୀତିନ ନବୀନଙ୍କ ଟିମ୍ରେ ସର୍ବାଧିକ ଲୋକ ଉତ୍ତରପ୍ରଦେଶରୁ ଆସିଛନ୍ତି। ତେଣୁ ନେକ୍ସଟ ଯେତେବେଳେ 29 ଦୃଷ୍ଟିରୁ ଓଡ଼ିଶା ପ୍ରତି ଗୁଡ଼ା ଗୁରୁତ୍ୱ ଦିଆଯିବ, ଏଇ ସକାଶେ ଯେ ଓଡ଼ିଶାରୁ 20 ଜଣ ସାଂସଦ ଅଛନ୍ତି। ତେଣୁ ବିଜେପି ବିଚାରରେ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, କାହିଁ ଯେଉଁ ରାଜ୍ୟରୁ 20 ଜଣ ସାଂସଦ ଲୋକସଭାରେ ଅଛନ୍ତି ଏବଂ ଏ 20 ଜଣ ସାଂସଦ ବିନା ହୁଏତ ଦିଲ୍ଲୀରେ ଏନ୍ଡିଏ ସରକାର ହେଇପାରିନଥାନ୍ତା। ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ଗୁରୁତ୍ୱ ଦେବେ। ପୁଣି ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ରାଜ୍ୟର ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ଥିଲେ କେନ୍ଦ୍ରମନ୍ତ୍ରୀ ଭାବରେ, ତାଙ୍କର ଯେହେତୁ ଇସ୍ତଫା ହେଇଛି, ତେଣୁ ତାକୁ ମଧ୍ୟ ନଜର କରିକି ଓଡ଼ିଶା ରାଜନୀତି ଉପରେ ପ୍ରଭାବକୁ ସେ ସ୍ଥିର କରିକି ନେତାମାନଙ୍କୁ ନେବେ। କେବଳ ପାର୍ଲାମେଣ୍ଟ ପରଫର୍ମାନ୍ସ ବା କନଷ୍ଟିଚୁଏନ୍ସିର କାମ ଭିତ୍ତି ଛଡ଼ା ଅନ୍ୟ ରାଜନୈତିକ ବିଚାର ମଧ୍ୟ ଆସିବ।